ଆକାଂକ୍ଷା ପାଠ ପଢ଼ିବା ପାଇଁ ସରକାରଙ୍କ ସାହାଯ୍ୟ ଲୋଡ଼ିଲେ। ଏରସମା ବ୍ଲକ ବାଲିତୁଠ ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଆକାଂକ୍ଷା ମିଶ୍ର 540 ନମ୍ବର ରଖି 4 ନମ୍ବର ଜୋନ୍ରେ କୃତିତ୍ୱ ହାସଲ କରିଛନ୍ତି। ସେ ଚଟୁଆ ନିବାସୀ ସ୍ୱର୍ଗତ ଶ୍ରୀନିବାସ ମିଶ୍ର ଓ ଲକ୍ଷ୍ମୀପ୍ରିୟା ମିଶ୍ରଙ୍କ ଜ୍ୟେଷ୍ଠ କନ୍ୟା। ଛୋଟବେଳୁ ସେ ମେଧାବୀ ଛାତ୍ରୀ ଭାବରେ କୃତିତ୍ୱ ହାସଲ କରିଛନ୍ତି। ଦୁଃଖର ବିଷୟ, ଆକାଂକ୍ଷା ଯେଉଁ ବାଲିତୁଠ ପଞ୍ଚାୟତ ହାଇସ୍କୁଲରେ ଶିକ୍ଷା ଅଧ୍ୟୟନ କରି ଆଜି ସାରା ବ୍ଲକରେ A1 ସ୍ଥାନ ଅଳଙ୍କୃତ କରିଛନ୍ତି, ସେଇଦିନ ଅର୍ଥାତ୍ ପରୀକ୍ଷା ଫଳ ବାହାରିବା ଦିନ ଆକାଂକ୍ଷାଙ୍କ ବାପା ଶ୍ରୀନିବାସ ସେହି ବିଦ୍ୟାଳୟରେ ଅପମୃତ୍ୟୁ ହୋଇଛି, ଯାହା ଏକ ହୃଦୟ ବିଦାରକ ଘଟଣା। ଶନିବାର ସକାଳୁ ବାପା ଶ୍ରୀନିବାସଙ୍କ ମୃତ ଶରୀର ବିଦ୍ୟାଳୟ ପରିସରରୁ ମିଳିବା ଖବର ଯେତିକି ଆଶ୍ଚର୍ଯ୍ୟ କରିଥିଲା, ଠିକ୍ କେଇ ଘଣ୍ଟା ପରେ ଅର୍ଥାତ୍ ଦିନ 4ଟା ସମୟରେ ଏକମାତ୍ର ଝିଅ ଆକାଂକ୍ଷା ମିଶ୍ର 4 ନମ୍ବର ଜୋନ୍ରେ 540 ନମ୍ବର ରଖି A1 ହୋଇଥିବା ଖବର ସମସ୍ତଙ୍କୁ ଖୁସିର ବାର୍ତ୍ତା ବାଣ୍ଟିଥିଲା।
ମୁଁ ଆକାଂକ୍ଷା ମିଶ୍ର, ବାପାଙ୍କ ନାଁ ଶ୍ରୀନିବାସ ମିଶ୍ର, ମାମା ନାଁ ଲକ୍ଷ୍ମୀପ୍ରିୟା ମିଶ୍ର। ମୁଁ ଆମ ଘର ଚଟୁଆରେ। ମୁଁ ବାଲିତୁଠା ପଞ୍ଚାୟତ ହାଇସ୍କୁଲ ବାଲିତୁଠାରେ 2 ବର୍ଷ ରହି ପାଠ ପଢ଼ୁଥିଲି। ମେ 2 ତାରିଖରେ ମୋର ରେଜଲ୍ଟ, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି। ମୁଁ 540ରେ ମାର୍କ ରଖି A1 ଗ୍ରେଡ଼ରେ ବ୍ଲକରେ ଫାଷ୍ଟ, ବ୍ଲକରେ 6 ଜଣ A1 grade ଭିତରେ ମୁଁ ବି ଅଛି। ଆମ ସ୍କୁଲରେ ମୁଁ ଏକା ହିଁ ଜଣେ ଯିଏକି A1 grade ପାଇଛି। ମୋ ବାପା ଯେଉଁଦିନ ରେଜଲ୍ଟ ବାହାରିବ ସେଇଦିନ ହିଁ ମୋତେ ଛାଡ଼ି ଚାଲି, ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମୋ ବାପାଙ୍କର ଏଇ ଦୁଃଖ ପରିସ୍ଥିତିରେ ମୋ ରେଜଲ୍ଟ ସମସ୍ତଙ୍କୁ ଖୁସି ଦେଇଛି। ମୋ ବାପା ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ। ମୁଁ ଆଗକୁ ପାଠ ପଢ଼ିବାକୁ, ନିଟ୍ ପଢ଼ିବାକୁ ଚାହିଁ, ଡକ୍ଟର ହେବାକୁ ଚାହୁଁଛି। ସରକାର ମୋତେ ଯଦି ସାହାଯ୍ୟ କରନ୍ତେ, ମୁଁ ଆଗକୁ ପଢ଼ିପାରନ୍ତି। ମୋର ଏତିକି ଅନୁରୋଧ ସରକାରଙ୍କୁ, ମୋତେ ସାହାଯ୍ୟ କରିବେ ମୋ ପାଠ ପଢ଼ା ପାଇଁ।
ବାପାଙ୍କର କଣ ସ୍ୱପ୍ନ ଥିଲା, ତମେ କଣ ପାଠ ପଢି ଆଗକୁ କଣ ହବ ବୋଲି ଆପଣଙ୍କର ଲକ୍ଷ୍ୟ?
ବାପାଙ୍କର ବଡ଼ ସ୍ୱପ୍ନ ଥିଲା ମୁଁ ଜଣେ ଡକ୍ଟର ହେଇ ବାହାରେ, ଆମ ଘର ଆଗରେ ମୋର ହବ ଶ୍ରୀନିବାସ ଯେଉଁ ଡକ୍ଟର ହେଇଛି। ବାପା ଏତିକି ଚାହିଁଥିଲେ। ମୋତେ ଏବେ ବି ସେଇ କଥା ବୁଝଉଥିଲେ କି ତୁ ପାଠ ପଢ଼, ତ ପାଠ ପଢ଼ା ପାଇଁ ଯାହା ଦରକାର ହବ ମୁଁ ଦେବି।
ଏବେ କୌଣସି ପାଠ ପଢା ଯୋଉ ଉତ୍ତୀର୍ଣ୍ଣ ହେଇଛନ୍ତି, ଦିନକୁ କେତେ ସମୟ ପରିଶ୍ରମ କରନ୍ତି?
ମୁଁ ଦିନକୁ ପାଖାପାଖି 6 ଘଣ୍ଟା 8 ଘଣ୍ଟା ପରିଶ୍ରମ କରେ।
ତାର ଶ୍ରେୟ କାହାକୁ ଦେବେ?
ମୋ ବାପା, ମାମା ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଏହାପରେ ସାଇନ୍ସ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଜ୍ଞା।
କଣ ଇଏ ଯୋଉ ପରିସ୍ଥିତି, ଏ ଯୋଉ ଘଟଣା ଘଟିଗଲା, ବାପାଙ୍କର ଅତନ ଦେହ ମାନେ ଖବର ଶୁଣି ଆପଣ କଣ କହିବେ ସେ ସମ୍ପର୍କରେ? କେମିତି କଣ ସେଦିନ ପରିସ୍ଥିତି ଥିଲା?
କିଛି ନଥିଲା, ସେଦିନ ମୋ ଜନ୍ମଦିନ ହିଁ ଥିଲା। ମୋତେ ବୁଝେଇ ବାଝେଇ ମୋ ପାଇଁ କେକ୍ ଆଣି ଖାଇ ପିଇ ମୋରି ସାଙ୍ଗରେ ଖାଇ ପିଇକି ହିଁ ଯାଇଛନ୍ତି। ସେଦିନ କିଛି ନଥିଲା, ଏମିତି ହବ ବୋଲି ଆମେ କେବେ ଆଶା କରିନଥିଲୁ।
ବାପା ସବୁବେଳେ କଣ ବୁଝାନ୍ତି?
ବାପା ସବୁବେଳେ କହେ, ତୁ ପାଠ ପଢ଼, ତୋ ପାଇଁ ଯାହା ଦରକାର ହବ ମୁଁ ଦେବି, ଦରକାର ପଡ଼ିଲେ ମୋ ଜୀବନ ଦେଇଦେବି, କିନ୍ତୁ ତୁ ପାଠ ପଢ଼ି ମୋ ସ୍ୱପ୍ନ ପୁରା କର।
ଆପଣ ଡକ୍ଟର ହେଇକିରି କଣ ଆଗ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଡକ୍ଟର ହେଇ ଦେଶ ସେବା କରିବି।
ଗ୍ରାମ ଲୋକମାନଙ୍କୁ ଶିକ୍ଷା ଯୋଗାଇ ଦେବେ ତ?
ଆଜ୍ଞା।
ସମସ୍ତେ କହୁଥିଲେ, ଯଦି ଆଜି ଶ୍ରୀନିବାସ ଥାନ୍ତେ ତେବେ ଝିଅର ଏ ଖୁସି ଖବର ଜାଣି କେତେ ଖୁସି ହୋଇଥାନ୍ତେ। କିନ୍ତୁ ନିୟତିର ନିର୍ଦ୍ଦେଶ ଅଲଗା ଥିଲା। ଆକାଂକ୍ଷା ପାଠ ପଢ଼ିବା ପାଇଁ ସରକାର ସହାୟତା ପ୍ରଦାନ କରିବାକୁ ତାଙ୍କର ମା ନିବେଦନ କରିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର। ମୁଁ ଆକାଂକ୍ଷା ମିଶ୍ରର ମା। ମୋ ଝିଅ ଗୋଟେ ପଟରେ ମୋର ମାନେ ଖୁସି ଖବର ଆସିଲା ବେଳକୁ ସେଇଦିନ ମୋ ସ୍ୱାମୀ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଗୋଟେ ସୁଖ ଖବର, ଗୋଟେ ଦୁଃଖ, ଏଡ଼େ ବଡ଼ ପାହାଡ଼ ନଦୀ ହେଇ ପଇଲା ଆମ ଉପରେ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, କିଛି ସହାୟ ମୋ ଝିଅକୁ କିଛି ସହାୟ ମାନେ ସାହାଯ୍ୟ କଲେ ମୋ ଝିଅ, ତା ବାପାଙ୍କର ଇଚ୍ଛା ଥିଲା ମୋ ଝିଅ ଗୋଟେ ଭଲ ଡକ୍ଟର ହଉ, ପାଠ ପଢ଼ି ଡକ୍ଟର ହଉ। ତାକୁ ବି କହିଥିଲେ ଯେ ମୁଁ ତୁ ପାଠ ପଢ଼, ମୋ ବେଳ ପଡ଼ିଲେ ମୋ ଜୀବନ ବିକିଦେବି ତୋ ପାଇଁ, ମୋ ଜୀବନ ଦେଇଦେବି। ହେଲେ ଦୁଃଖ ଖବର, ଯେଉଁଦିନ ତାର ରେଜଲ୍ଟ ବାହାରିଲା ସେଇଦିନ ତା ବାପାଙ୍କର ଦେହାନ୍ତ ହେଇଗଲା। ସରକାରକୁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ସାହାଯ୍ୟ କରନ୍ତୁ।
ଆପଣ ବାପାଙ୍କ, ତାଙ୍କ ବାପାଙ୍କ ସ୍ୱପ୍ନ, ଆପଣ ଯେହେତୁ ମା ଅଛନ୍ତି, ବାପାଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି ଆପଣ ପ୍ରାଣପଣେ ଚେଷ୍ଟା କରିବେ?
ନିଶ୍ଚିନ୍ତ।
ଝିଅର ଯୋଉ ଆଗାମୀ ଯୋଉ ପାଠପଢ଼ା, ବଡ଼ କଲେଜରେ ପାଠ ପଢ଼ିବେ, କେମିତି କଣ ସବୁ ରହିବ?
କଥା ଇଏ କରୁଛନ୍ତି?
ମୁଁ କ'ଣ କରିବି? ଆମର ତ ଆର୍ଥିକ ବଳ କିଛି ନାହିଁ। ମୋର ଦିଓଟି ଝିଅ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ମୋ ଝିଅ ଭଲ ପାଠ ପଢ଼ି ଭଲ ମଣିଷଟିଏ ହୁଅନ୍ତା।
ଏ ଖବର ମିଳିବା ପରେ ଏରସମା ବାଲିକୁଦା ବିଧାୟକ ଶାରଦା ପ୍ରସନ୍ନ ଜେନା ଆକାଂକ୍ଷାକୁ ପାଠ ପଢ଼ିବା ପାଇଁ ସରକାରୀ ସହାୟତା, ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ ବୋଲି କହିଛନ୍ତି। ଏଥିସହିତ ଆକାଂକ୍ଷାର ପାଠ ପଢ଼ିବା ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଅବଗତ କରାଇବେ ବୋଲି ବିଧାୟକ ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍